ଜୟ ଗୁରୁଦେବ, ଜୟ ମହର୍ଷିଜୀ। ଯୋଗ-ସୂତ୍ର କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ମଡେଲ ତ୍ରିସାରା। ତ ଆଜି ଆମେ ଧନୁରାସନ ବିଷୟରେ କିଛି ଜାଣିବା। ଧନୁରାସନ କେଉଁମାନେ କରିବେ, କେଉଁମାନେ ନ କରିପାରିବେ, ଏଇ ଧନୁରାସନ କରିବା ଫଳରେ କ'ଣ ଆମର ଯେଉଁଟାକି ବେନିଫିଟ୍ ମିଳୁଛି, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା, ଆଲୋକପାତ କରିବା। ତ ତ୍ରିସାରା, ଚାଲ ଆଜି ଆମେ ଧନୁରାସନ କରିବା। ଧୀରେ ଧୀରେ ଆମେ ଏବେ ପଦ୍ମାସନ ବା ସୁଖାସନରୁ ଆମେ କମ୍ପ୍ଲିଟ୍ କରି ସମାପ୍ତ କରି ଏବେ ଆମେ ବାମ ହାତ ସାହାଯ୍ୟରେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ବାମ ହାତର ପାପୁଲି ରହିବ ଉପରେ, ଡାହାଣ ହାତର ପାପୁଲି ରହିବ ତଳେ। ଓଠ ଚିନ୍କୁ ଲଗେଇବା ଆମର ଯେଉଁଟାକି ବାମ ହାତର ପାପୁଲି ଉପରେ। ଦୁଇ ଗୋଡ଼କୁ ଯୋଡ଼ିଦେବା। ଓକେ, ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଭାଙ୍ଗିଦେବା। ଡାହାଣ ଗୋଡ଼କୁ ଭାଙ୍ଗିବା, ବାମ ଗୋଡ଼କୁ ଭାଙ୍ଗିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଚିନ୍ ପାଖରୁ କାଢ଼ି ଡାହାଣ ହାତ ଡାହାଣ ପାଦ ପାଖରେ ଧରିବା, ବାମ ହାତ ବାମ ପାଦ ଉପରେ ଧରିବା ଏବଂ ଆରାମସେ ଷ୍ଟ୍ରଙ୍ଗ କରିକି ଧରିକି ରଖିବା ଏବଂ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେବା, ନେଇକି ଉପରକୁ ଉଠେଇବା। 1 2 3 4 5 6 7 8 9 10। ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ପୂର୍ବ ସ୍ଥିତିକି ଫେରି ଆସିବା। ଓକେ, ଏବେ ଆମେ ଟିକେ ଦୋଳାୟମାନ କରିବା, ଆଗକୁ ପଛକୁ କରିବା। ଓକେ, ଧନୁରାସନ। 1 2 3 4 5 6। ଏବେ ବାମକୁ ଡାହାଣକୁ ଟିକେ ଦୋଳାୟମାନ କରିବା। 1 2 3 4 5 6 7 8 9 10। ରିଲାକ୍ସ। ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଦୁଇ ପାଦ ପାଖରେ ଧରିକି ରଖିବା ଏବଂ ଲାଷ୍ଟ ଟାଇମ୍ ଆଉ ଥରେ ଟିକେ ନିଶ୍ୱାସ ଭିତରକୁ ନେଇକି ଉପରକୁ ଉଠେଇବା। ଧନୁରାସନ, ପୁରା ଧନୁ ଭଳି, ଜଷ୍ଟ ଲାଇକ୍ ଏ ବୋ। ଆଣ୍ଠୁ ଉପରକୁ ଉଠିବ, ଜଙ୍ଘ ବି ଉପରକୁ ଉଠିଲେ ଆହୁରି ଭଲ, ମୁଣ୍ଡ ଉପରକୁ ଉଠିବ, ଛାତି ଉପରକୁ ଉଠିବ, ଖାଲି ତଳି ପେଟ ରହିବ ଭୂମି ଉପରେ। ନିଶ୍ୱାସ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା, ରେଷ୍ଟ ନେବା। ବାମ ହାତ ସାହାଯ୍ୟରେ ଏବେ ମୁଁ ବସି ପଡ଼ିବି। ତ୍ରିସାରା, ତୁମେ ଏବେ ଧୀରେ ଧୀରେ ଅଭ୍ୟାସ କର, 3ରୁ 4 ଚକ୍ର କର ଧନୁରାସନ। ଏଇ ଧନୁରାସନ ପ୍ରତ୍ୟେକ ଦିନ ଆପଣମାନେ ସକାଳେ ଏବଂ ସନ୍ଧ୍ୟାବେଳେ 2 2 ମିନିଟ୍ 4 ମିନିଟ୍ କରିପାରିବେ। ଏବଂ ଏଇ ଧନୁରାସନ ଯେଉଁଟାକି ଆପଣମାନେ ଯଦି କରିବେ ତାହେଲେ କ'ଣ ଆମର କେଉଁ ରୋଗରୁ ଆମକୁ ଆରୋଗ୍ୟ ହେଇଥାଏ, ପର୍ଟିକୁଲାରଲି ଆମେ ଯଦି ଧନୁରାସନ ଆମେ କରିବା ତ ଏଇ ଧନୁରାସନ କରିବା ଫଳରେ ଆମର ପେଟର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହୋଇଥାଏ ଏବଂ ପେଟ ଭିତରେ ଥିବା ଯେଉଁଟାକି ଗ୍ରନ୍ଥି ଗୁଡ଼ିକ, ସ୍ନାୟୁ ଗୁଡ଼ିକ ମଧ୍ୟ କସରତ ହୋଇଥାନ୍ତି ଏବଂ ଶକ୍ତିଶାଳୀ ହୋଇଥାନ୍ତି। ଏବଂ ଏ ଧନୁରାସନ କରିବା ଫଳରେ ଆମର ଯେଉଁଟାକି ଅଣ୍ଟା ମଜବୁତ ହୋଇଥାଏ, ମେରୁଦଣ୍ଡ ମଧ୍ୟ ଅତ୍ୟନ୍ତ ସବଳ ହୃଷ୍ଟପୁଷ୍ଟ ହୋଇଥାଏ ଏହି ଧନୁରାସନ କରିବା ଫଳରେ। ଏବଂ ଧନୁରାସନ କରିବା ଫଳରେ ଆମର କୋଷ୍ଠକାଠିନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ଆମର ଶରୀରରେ ଯେଉଁଟାକି ତାଜା ରକ୍ତ ସଞ୍ଚାଳିତ ହୋଇଥାଏ, ଆପନ ବାୟୁ ନିର୍ଗତ ହୋଇଥାଏ। ଏବଂ ଧନୁରାସନ କରିବା ଫଳରେ ଆମର ହାତ, ଆମର ଗୋଡ଼, ଜଙ୍ଘ, ଅଣ୍ଟା, ପିଠି ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ହୋଇଥାନ୍ତି, ମଜବୁତ ହୋଇଥାନ୍ତି, କସରତ ହୋଇଥାନ୍ତି ଏବଂ ଆମର ବାୟୁ ବିକାରରୁ ମଧ୍ୟ ଦୂର ହୋଇଥାଏ, ଶରୀରରେ ତାଜା ରକ୍ତ ବ୍ୟବହୃତ ହୋଇଥାଏ। ଏବଂ ଧନୁରାସନ କରିବା ଫଳରେ ଆମର ଯକୃତ, ବୃକକ, ଆଡ୍ରିନାଲ, ପାଙ୍କ୍ରିଆଜ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଛାତ୍ର ଯଦି ଏ ପାଣ୍ଡେମିକ୍ ସିଚୁଏସନରେ, କରୋନା ସମୟରେ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଧନୁରାସନ କରିପାରିବେ, ଅନ୍ୟାନ୍ୟ ଯୋଗାଭ୍ୟାସ କରିପାରିବେ, ସୂର୍ଯ୍ୟ ନମସ୍କାରଠୁ ଆରମ୍ଭ କରିକି ଯେତେ ସବୁ ସିଟିଂର ଏକ୍ସରସାଇଜ ଅଛି, ଷ୍ଟାଣ୍ଡିଂର ଏକ୍ସରସାଇଜ ଅଛି, ସ୍ଲିପିଂର ବି ପୋସ୍ଚର ଗୁଡ଼ିକ ଅଛି, ଯଦି ସେସବୁ ଆପଣମାନେ କରିପାରିବେ ତ ଆମର ଜୀବନକୁ ଆମେ ସରସ ସୁନ୍ଦର ଆମେ କରିପାରିବା। ତ କେଉଁମାନେ ଏଇ ଆସନକୁ କରିବେ ନାହିଁ? ଗର୍ଭବତୀ ନାରୀମାନେ ଏଇ ଆସନକୁ କରିବେ ନାହିଁ। ଋତୁସ୍ରାବ ସମୟରେ ମଧ୍ୟ, ମାସିକ ଧର୍ମ ସମୟରେ ମଧ୍ୟ ଏଇ ଆସନ ଆପଣମାନେ କରିବେ ନାହିଁ। ଯଦି ପେଟରେ କିଛି ଅପରେସନ୍ ହୋଇଥାଏ ତାହେଲେ ବି ଆସନ ଆମେ କରିପାରିବା ନାହିଁ, କିନ୍ତୁ ଅନ୍ୟମାନେ ଏ ଆସନକୁ ଆରାମସେ କରିପାରିବେ। ଯଦି କାହାର ଆଣ୍ଠୁରେ ଏକ୍ସରସାଇଜ, ଆଣ୍ଠୁରେ କିଛି ସର୍ଜରୀ ହୋଇଛି, ସେମାନେ ଯଦି ଏକ୍ସରସାଇଜ କିଛି କିଛି କରୁଛନ୍ତି ସର୍ଜରୀ ପରେ, କିଛି ଦିନ ସର୍ଜରୀ ହେଇସାରିବା ପରେ, ତାହେଲେ ଠିକ୍ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସଡନ୍ ସର୍ଜରୀ ହୋଇଛି ତାହେଲେ ଆପଣ ଏ ଧନୁରାସନକୁ କରିପାରିବେ ନାହିଁ। ତ ଆଜି ପାଇଁକି ଏତିକି। ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ପ୍ରଣାମ, ଜୟ ମହର୍ଷି।